ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନିଶା ଉପରେ କଥା ଲାଗିବା। ସମସ୍ତେ ଆଜି ନିଶାଗ୍ରସିତ ବହୁତ ଜଣ ହେଇଗଲେଣି। ତ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ଯେ କେମିତି ସେ ନିଶାକୁ ଛାଡ଼ୁ, କ'ଣ କରିବେ ଜାଣିପାରୁନାହାନ୍ତି। ଆପଣ କ'ଣ କରିବେ, ଅଦାକୁ ଆଣିବେ, ଧୋଇଦେବେ, ଧୋଇ ଦେଇକରି ବଢ଼ିଆ ସେ ତା ଚୋପା ଛଡ଼େଇ ଦେବେ, ଗୁଆ ଭଳିଆ ତାକୁ କାଟିଦେବେ, ଛୋଟ ଜାଗାରେ ନେବେ ସେ, କାହିଁକି ନା ସେଥିରେ ଲେମ୍ବୁ ଯେମିତି ଚିପୁଡ଼ି ଦେବେ ପୁରା ବୁଡ଼ିଯିବ। ବଡ଼ ଜାଗା ହେଲେ ଫୈଲିକିରି ଜଣାପଡ଼ିବନି, ଛୋଟ ଜାଗାରେ ନେବେ ପୁରା ବୁଡ଼ିଯିବ। ସେଥିରେ ସନ୍ଧ୍ୟା ଲବଣ ମିଶାଇ ଦେବେ, ସନ୍ଧ୍ୟା ଲୁଣଟା ମିଶାଇ ଦେବେ ଆଉ ତାକୁ ଶୁଖିବାକୁ ଦେବେ। ଯେତେବେଳେ ସେ ପୁରା ଶୁଖିଯିବ 5-6 ଦିନରେ, ସେତେବେଳେ ୟୁଜ୍ କରିବାକୁ ଦେବେ। ଆଜି ଦେଖନ୍ତୁ କି ସମସ୍ତେ ନିଶା, କିଏ ମଦରେ, କିଏ ସିଗାରେଟ୍, ଆଉ ଛାଡ଼ି ପାରୁନାହାନ୍ତି। ସେମାନେ ଚାହୁଁଛନ୍ତି ବି ତ ଛାଡ଼ି ପାରୁନାହାନ୍ତି। ତ ତାଙ୍କୁ କ'ଣ ନା, ଯେତେବେଳେ ଏ ନିଶା ଲାଗୁଛି ତାଙ୍କୁ ଦେଇଦେବେ। ଅଫିସ୍ ଦେଇ ଯାଉଛନ୍ତି, ସ୍କୁଲ କଲେଜ କିଏ ଯାଉଛି, ସେଠି ନିଶା କରୁଛି କେଉଁଠି ବି, ତାଙ୍କୁ ଦେଇ ଦେଇଥିବେ ପକେଟରେ କି ଆଜି ଯେତେବେଳେ ନିଶା ଲାଗିବ ଗୋଟେ ଅଦାକୁ ନେଇକରି ମୁହଁରେ ରଖିଦେବ, ଏଇ ଯେଉଁ ଶୁଖି ଯାଇଥିବ ତ ସେଇଟାକୁ ଚୁଚୁମିବ। ତ ହେଲେ ଖାଲି ଚୁଚୁମିବ, ତାକୁ କାମୁଡ଼ିବାର ନାହିଁ। ଚୁଚୁମିବ ଚୁଚୁମିବ, 5-10 ମିନିଟ୍ ପରେ ତାକୁ ପକାଇଦେବ। ଏଇ ଟାଇପ୍ର ଆପଣ କରିବେ। ଯେତେବେଳେ ଦିନକୁ 4-5 ଥର ଯେତେବେଳେ ବି ଲାଗିବ ନିଶା କରିବାକୁ, ସେତେବେଳେ ଏଇଟା ଚୁଚୁମି ଦେବେ। ଦେଖିବେ ଧୀରେ ଧୀରେ ଆପଣଙ୍କୁ ବଡ଼ିରେ ଯେଉଁ ନିକୋଟିନ୍ ଦରକାର ହେଉଛି ଆଉ ଦରକାର ପଡ଼ିବନି। ଆପଣଙ୍କୁ ଧୀରେ ଧୀରେ ଏଇଟା ଲାଭ ମିଳିବ। ଆପଣ କେମିତି ଜାଣିପାରିଲେ? ତ ଅଦାକୁ କାଟିଦେବେ ଆଉ ଚୋପା ଛଡ଼େଇକି କାଟିଦେବେ ଗୁଆ ଭଳିଆ ଏଡ଼େ ଏଡ଼େ ପିସ୍, ଛୋଟ ଛୋଟ ପିସ୍, ଆଉ ତାକୁ ଲେମ୍ବୁ ରସରେ ବୁଡ଼େଇକି ରଖିବେ, ସନ୍ଧବ ଲବଣ ଲୁଣ ପକାଇଦେବେ, ପୁରା ତାକୁ ଶୁଖେଇ ଦେବେ। ଯେମିତି ପୁରା ଶୁଖିଗଲା ପରେ ତାକୁ ୟୁଜ୍ କରିବେ। ଏଇଟା ଦେଖିବେ ଆପଣ ବହୁତ ଲାଭ ହେବ। ଛୋଟିଆ ଜିନିଷଟା ମୁଁ କହୁଛି, କିନ୍ତୁ ବହୁତ ଲାଭ ହେବ। ତା ସାଙ୍ଗରେ ଯଦି ଆହୁରି ଲାଭ ଦରକାର ନା, ମୋର ଆପଣ ଧ୍ୟାନ ଭିଡ଼ିଓକୁ ଦେଖିବେ, ମେଡ଼ିଟେସନ୍ର ଭିଡ଼ିଓ କିମ୍ବା ଯୋଗ ନିଦ୍ରା, ଓମ୍ ଚାଣ୍ଟିଂ ହେ ନା, ତ ଇଏ ଧ୍ୱନି ତରଙ୍ଗ, ଏଗୁଡ଼ା ମୋର ଦେଖିବେ। ଆପଣ ଧୀରେ ଧୀରେ ଏଗୁଡ଼ା କରିବେ, ତା ସାଙ୍ଗରେ ଯୋଗ କରିବେ, ଆପଣଙ୍କୁ ଏସବୁ ଛାଡ଼ିଯିବ। ତ ଆପଣ ଯଦି ଏଥିରେ ନୂଆ ଅଛନ୍ତି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଏ ପରିବାର, ବନ୍ଧୁ, ସାଙ୍ଗସାଥିରେ ଏମିତି ନିଶାରେ ଅଛନ୍ତି, ତାଙ୍କୁ ଏ ଭିଡ଼ିଓ ପଠାନ୍ତୁ, ସେମାନେ ଜାଣନ୍ତୁ, ସେମାନଙ୍କର ବି କମ୍ ସେ କମ୍ ସେମାନେ ଏହା କରିକିରି ସେମାନେ ଭଲ ହେଇଯାଆନ୍ତୁ, ଏହା ଆଶା ରଖୁଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।